ଆପଣ ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ହାଇ ଏଭ୍ରିୱାନ୍, ତ ସକାଳୁ ଉଠି ଆଜି ଆମେ ବାହାରି ଯାଇଥିଲୁ ପିକନିକ୍ ପାଇଁ। ଆଉ ଶୀତ ସକାଳରେ ବାଟରେ ଓହ୍ଲେଇକି ଚା ନ ପିଇଲେ ଟ୍ରିପ୍ ତ ପୁରା ଇନକମ୍ପ୍ଲିଟ୍। ତ ସମସ୍ତେ ଚାହା ପିଇଥିଲେ ଆଉ ଦେବଙ୍କର ମୋର ପିଇଥିଲୁ ବ୍ଲାକ୍ କଫି। ଆଉ ଦେବ ଏଇଠି ମାସ୍କ ଉପରୁ ଚାହା ପିଇକି ମତେ ଚିଡଉଥିଲେ। ଏଣ୍ଡ ଏଇ ସୁନପାମ୍ପୁଡ଼ିଟା ମୋର ବହୁତ ପସନ୍ଦ। ମୁଁ ୟାର ଚାରିଟା ଡବା ନେଇକି ଆସିଲି। ଆଉ ବହୁତ ସୁନ୍ଦର ଅରେଞ୍ଜ ମିଳୁଥିଲା ବାଟରେ, ତାକୁ ବି ମୁଁ ନେଇକି ଆସିଲି ଗାଡ଼ିରେ ଖାଇବା ପାଇଁ। And ବାଟରେ ଅଟକିଥିଲୁ ବ୍ରେକଫାଷ୍ଟ ପାଇଁ, ବଟ୍ ଏଇଠି ତେଲ ଭାଜି ଜିନିଷ ସବୁ ଥିଲା, ତ ସକାଳୁ ତ ଏସବୁ ଖାଇବା ଠିକ୍ ନୁହଁ। ସେଥିପାଇଁ ମୁଁ ଖାଲି ସୁଜି କାକରା ହିଁ ଖାଇଥିଲି ଆଉ ଗୋଟେ ଗ୍ଲାସ୍ ଆଖୁ ରସ ପିଇଥିଲି। ତାପରେ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ଆମର ଭୋଜି ଡେଷ୍ଟିନେସନ କେଉଁଝରରେ। ଏଣ୍ଡ ଏଇଠି ପହଞ୍ଚୁ ପହଞ୍ଚୁ ଦେବଙ୍କ ହାତରୁ 10ଟା ମିଠା ଗୋଟେ ମାଙ୍କଡ଼ ଛଡେଇକି ନେଇଗଲା। ଆଉ ବାପରେ, ଏଇଠି ଏତେ ମାଙ୍କଡ଼, ଯୁଆଡେ ଦେଖିବେ ସିଆଡେ ଆପଣଙ୍କ ଚାରି ପାଖରେ ଖାଲି ମାଙ୍କଡ଼ ହିଁ ମାଙ୍କଡ଼ ପାଇବେ। ତ ଆମର ଜିନିଷପଟା ଆମେ ସମ୍ଭାଳିକି ନେଇକି ଫାଇନାଲି ଭୋଜି ଡେଷ୍ଟିନେସନକୁ ଗଲୁ ଆଉ ଭୋଜି ଷ୍ଟାର୍ଟ କରିଦେଲୁ। ଏଣ୍ଡ ସେଇ ସାଇଡରେ ଗୋଟେ ଝରଣାଟା ଥିଲା, ତ ମୁଁ ସେଇଠୁ ଯାଇକି ଦୁଇ ବାଲ୍ଟି ପାଣି ନେଇକି ଆସିଲି ଆଉ ପୁରା ଥକି ବି ଗଲି। ତାପରେ ଟିକେ ସମସ୍ତଙ୍କୁ କଟାକଟିରେ ହେଲ୍ପ କଲି। ଫାଷ୍ଟ ଆମେ ଫ୍ରୁଟ୍ସ ଛଡେଇକି ଖାଇଥିଲୁ, ଦେନ୍ ଚିକେନ ମ୍ୟାରିନେଟ୍ ହେଲା ଆଉ ଚିକେନ ପକୋଡ଼ା ବନିବାର ପ୍ରୋସିଜିଓର ଷ୍ଟାର୍ଟ ହେଇଗଲା। ଏଠି ଆପଣମାନେ ଦେଖିପାରୁଥିବେ, ତିନି ପ୍ରକାରର ଅଲଗା ଅଲଗା ଚିକେନ ମ୍ୟାରିନେଟ୍ ହେଇକି ରହିଛି। ଗୋଟେ ଦେଶୀ ପିଓର ଗଞ୍ଜା, ଯୋଉଟା କି ତରକାରୀ ପାଇଁ, ଆଉ ବାକି ଆମର ପକୋଡ଼ା ଆଉ ଚିକେନ ତରକାରୀ ପାଇଁ ଆସିଥିଲା। ତ ଭାଇ ଏଇଠି ଧୀରେ ଧୀରେ ତେଲରେ ସବୁ ଯାକେ ଚିକେନ ଛାଡୁଥିଲେ ଆଉ ମୁଁ ତାଙ୍କୁ ହେଲ୍ପ କରୁଥିଲି ଚିକେନ ଛାଣିବାରେ। ଆଉ ଦେବ ବିଲକୁଲ ବି କଣ୍ଟ୍ରୋଲ କରିପାରୁନଥିଲେ, ସିଧା ଆସିକି ପତ୍ର ଧରିକି ମୋଠୁ ଚିକେନ ପକୋଡ଼ା ନେଇକି ଖାଇବା ଷ୍ଟାର୍ଟ କରିଦେଲେ। ଆଉ ଏପଟେ ଆମର ଷ୍ଟାର୍ଟ ହେଇଯାଇଥିଲା ତରକାରୀ ପାଇଁ ଆଳୁ ଭାଜିବା। ଚିକେନ ତରକାରୀ ଆଳୁ ବିନା ପୁରା ଇନକମ୍ପ୍ଲିଟ୍ ଲାଗେ ମତେ। ମୁଁ ସେଥିପାଇଁ ବହୁତ ସାରା ଆଳୁ ପକେଇଥିଲି। ତ ଏଇଠି ଦେବଙ୍କୁ ମୁଁ ହେଲ୍ପ କରୁଥିଲି ଆଳୁ ଛାଣିବାରେ। ଫାଇନାଲି ଚିକେନ ପକୋଡ଼ା ଖାଇ ଖାଇ ଆମେ ଚିକେନ କଷିବା ଷ୍ଟାର୍ଟ କରିଦେଇଥିଲୁ। ଆଉ ତା ଭିତରେ ଗୋଟେ ଆଇସ୍କ୍ରିମ୍ ବାଲା ସେଇ ଜଙ୍ଗଲ ଭିତରକୁ ଆସି ଯାଇଥିଲା। ତ ଏଇଠି ଆଇସ୍କ୍ରିମ୍ ଖାଇବା ପାଇଁ ମୋର ବହୁତ ଇଚ୍ଛା ହେଇଯାଇଥିଲା, ତ ମୁଁ ଗୋଟେ ଆଇସ୍କ୍ରିମଟେ ଖାଇଲି। And ତା ଭିତରେ ଆମର ଚିକେନ ତରକାରୀ, ଚିକେନ କଷା ସବୁ ଯାକେ ଆଇଟମ ପୁରା ରେଡି ହେଇଯାଇଥିଲା। ତ ଆମେ ଆଉ ଲେଟ୍ ନ କରି ଖାଇବା ପାଇଁ ବସି ଯାଇଥିଲୁ। ଆଉ ଖାଇବା ସବୁ ଯାକେ ବହୁତ ହି ଟେଷ୍ଟି ଥିଲା। ସତରେ ବଣରେ ଖାଇବାର ମଜା ହିଁ କିଛି ଅଲଗା। କିଛି ବି ରୋଷେଇ କରିଦିଅ, ସିଏ ଭଲ ହିଁ ଲାଗିବ। ତ ଦେବଙ୍କର ମୋର ତ ନୂଆ ବର୍ଷରେ ବହୁତ ହି ସୁନ୍ଦର ପିକନିକଟା କରିକି ଆସିଲୁ। ତ ଆପଣମାନଙ୍କ ଭିତରୁ କୋଉମାନେ ସବୁ ପିକନିକ କଲେଣି, କମେଣ୍ଟରେ ନିହାତି ଜଣେଇବେ।